5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ନିଜ ସପକ୍ଷରେ ଭୋଟ ହାତେଇବାକୁ ଜୋରଦାର କସରତ ଚଳାଇଛନ୍ତି ସୁକିନ୍ଦା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନଛିପୁରା, ଉଚ୍ଚବାଲି ଓ ବାଙ୍ଗରକୋଟା ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ଗାଁକୁ ଯାଇ ଭୋଟ ମାଗିଛନ୍ତି ସେ। ପ୍ରୀତିରଞ୍ଜନଙ୍କ ଏହି ମାରାଥନ ପ୍ରଚାରରେ ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ତେବେ ସୁକିନ୍ଦାରେ ଅନେକ ସରକାରୀ ଯୋଜନାର ସଫଳ ରୂପାୟନ ହୋଇଥିବାରୁ ଚଳିତ ନିର୍ବାଚନରେ ବିଜେଡି ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ ବୋଲି କହିଛନ୍ତି ପ୍ରୀତିରଞ୍ଜନ।
ଏ ସମସ୍ତ ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ସମସ୍ତେ ଏଥର ତାଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣ ଦେଖୁଛନ୍ତି ସବୁ ଜାଗାରେ ଏବଂ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଆଗାମୀ 5 ବର୍ଷ ନୂତନ ଯୋଜନା, ନୂତନ କାର୍ଯ୍ୟକ୍ରମ ନେଇ ସମସ୍ତଙ୍କର ଉନ୍ନତି, ସମସ୍ତ ଏ ଅଞ୍ଚଳର ସୁରକ୍ଷା ନେଇକି ସେମାନେ କେମିତି ଉପକୃତ ହେବେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।